ଦଶହରାରେ ପ୍ରବଳ ଭିଡ଼ ହେଇଛି।
ବଡ଼ଟା ନେବୁ?
ଗୁପଚୁପ ଖାଇବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି।
ଗୁଡ୍ ଇଭିନିଂ, କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଜରିମୂଳ ଦୁର୍ଗା ପୂଜାରେ। ତ ଏବେ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, କାରଣ ଆମେ ଜରିମୂଳର ଦୁର୍ଗା ପୂଜାର ପ୍ରତିଟି ପୂଜା ମଣ୍ଡପକୁ ଏକ୍ସପ୍ଲୋର କରିବୁ। ତ ଖୁବ୍ ସାରା ମସ୍ତି କରିବୁ। ତ ଆପଣମାନେ ସେଥିପାଇଁ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ନା କ'ଣ ରଞ୍ଜିତ?
ହଁ ଭାଇ, ଆଉ ଭାଇକି ଅଲସୋ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁନି, ଆଉ ଲାଇକ୍, କମେଣ୍ଟ, ସେୟାର ସିଓର କରନ୍ତୁ।
ହେଇଛନ୍ତି। ଦେଖୁଛୁ, ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି ଜରିମୂଳରେ। ଖୁବ୍ ସୁନ୍ଦର ଭାବରେ ରାଧାକୃଷ୍ଣ ପୂଜା ପାଉଛନ୍ତି ଏଇ ପୂଜା ମଣ୍ଡପରେ। ଆମର MLA ମହୋଦୟ ଆସିଛନ୍ତି। MLA ମହୋଦୟ ଏଇ ପୂଜା ମଣ୍ଡପକୁ ଆସିଛନ୍ତି। ଏଇ ଦୀପୁ ଭାଇ, ସିଆଡ଼େ ଟିକେ ଅନଉନ। ଆଉ ଗୋଟେ ପୂଜା ମଣ୍ଡପରେ ଆସି ପହଞ୍ଚି ଯାଇଛି। ଏଇ ପୂଜା ମଣ୍ଡପରେ ହନୁମାନ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହେଇଛି। ଏଠି ଆଉ ଗୋଟେ ପୂଜା ମଣ୍ଡପ। ଶହ ଶହ ସଂଖ୍ୟାର ଭକ୍ତ। ଏଇଠି ଲୋକମାନଙ୍କୁ ଦେଖନ୍ତୁ ସବୁ।
ଆଗରେ ହାତ ଦିଅ ନା।
ଏଇଠି ପୂଜା ପାଉଛନ୍ତି। ଗୋଟେ ସୁନ୍ଦର ଭାବରେ ଜଣେ ଏଠି ମାଙ୍କ ପ୍ରତିମାକୁ ସୋଲରେ ପୂଜା କରାଉଛନ୍ତି ଦେଖନ୍ତୁ। ତଥାପି ଦେଖିବା ପାଇଁ ବହୁତ ମାତ୍ରା ଲୋକ। ଏହା ଥିଲା ଜରିମୂଳର ଦୁର୍ଗା ତୋରଣ କରାଯାଇଛି। ଶହ ଶହ ସଂଖ୍ୟାରେ ଲୋକ ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଲୋକମାନେ।
ସମୟ ଭଜନ ଭଗବାନ ଭଜନ ଭଗବାନ କରୁଛି।
ଏଠି ଅନନ୍ତ ଶୟନ ମୁଦ୍ରାରେ ଅଛନ୍ତି ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ। ଲୋକମାନଙ୍କର ବହୁତ ସମାଗମ ହେଇଛି। ପୂଜା ଚାଲିଛି। କେତେ ମାତ୍ରାରେ ଲୋକ ଆପଣ ଦେଖିପାରୁଛନ୍ତି। ଏବେ ଆସି ଆମେ ରାଜନଗର ପହଞ୍ଚି ଯାଇଛୁ। ରାଜନଗରରେ ଦେଖନ୍ତୁ କେତେ ଭିଡ଼, ଦୁଇ ପାଖରେ ଗାଡ଼ି ପୁରା ପାର୍କିଂ କରାଯାଇଛି। ମାନେ ଏତେ ମାତ୍ରାରେ ଆଜି ଏଠି ଶ୍ରଦ୍ଧାଳୁମାନେ ହେଇଛନ୍ତି, ଲୋକମାନେ ହେଇଛନ୍ତି ବହୁତ ମାତ୍ରାରେ। ବର୍ତ୍ତମାନ ରାଜନଗର ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ ଭିଡ଼, ଆଉ ଗାଡ଼ି ଭିତରକୁ ପୁରେଇବା ପାଇଁ ଜାଗା ନାହିଁ।
କୋଉ ହାତୀ?
ତମ ଗାଁ ବାପି କାହିଁ? ତମ ଗାଁରେ ଏକୁଟିଆ ବାପି ଅଛି।
ଭିଡ଼ ଦେଖନ୍ତୁ କୋଉ ଭଳି ମାତ୍ରାରେ ହେଇଛି ରାଜନଗର ବାଇପାସ୍ ଉପରେ, ମାନେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ତୁ ମୁହଁରେ ହାତ ଦବୁ ନା, ମୁହଁରେ ହାତ ଦବୁ ଦେଖାଉନି ମତେ ନା।
ପହଞ୍ଚି ଯାଇଛୁ। ଚଲନ ଚଲ, ଆଗକୁ ଚଲେଇନି, ଚାଲ ପଳେଇ। ହନୁମାନ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, ମଦନପୁରରେ ବି ବହୁତ ମାତ୍ରା ଲୋକ ହେଇଛନ୍ତି, ପୁରା ଉଭୟ ସାଇଡ଼ରେ ପୁରା ଫୁଲ୍। ଏଇଠି ବଢ଼ିଆ ଥିଲା ରଖିବା ପାଇଁ, ନେଇ ଆସୁନୁ। ହଁ, ଖୁବ୍ ସୁନ୍ଦର ତୋରଣଟାଏ ହେଇଛି ଆଉ ଲୋକମାନେ ତ ବହୁତ ମାତ୍ରାରେ ହେଇଛନ୍ତି, ଦେଖିବାକୁ ପାଉଥିବେ। ଆସୁ ପଳେଇ।
ସେ କହୁଛି ମତେ ମଟର ଦିଅ।
ଖାଉନି।
ମାରିଦେଇଛି, ପୁଣି କହୁଛି ଦିଅ। ଏଡ଼େ ମାଗି ଖାଇ କଣ କହିବୁ କହନି?
କିଏ ଭାଇ? କିଏ ଭାଇ? କିଏ? ହଁ, ରହିତା, ମୁଁ ଦେଖୁଛି। ଆମେ କଣ୍ଢେଇ ନେବାର କୋଉ କଣ୍ଢେଇ ନେବୁ କହନି? ସେ ବଡ଼ଟା ନେବା, ବଡ଼ଟା, ସେ ବଡ଼ଟା ନେବୁ। ଏଇ ଡଗ୍ ନେବୁ, ଏଇ ଡଗ୍ ନେବୁ, ଡଗ୍ ନେବୁ ନା କୋଉଟା ନେବୁ? ସେ ବଡ଼ କଣ୍ଢେଇ ନା କ'ଣଟା ନେବୁ?
ପୁରା ମାର୍କେଟ ସରଗରମ।
ମାର୍କେଟ ସରଗରମ ଲୋକମାନଙ୍କ ଭିତରେ।
ଲାଷ୍ଟ ଦିନ ଦଶହରା, ସେଥିଲାଗି ମାର୍କେଟ ସରଗରମ।
ଆଚ୍ଛା, ମାର୍କେଟର ଦୃଶ୍ୟ ତ ମଝିଆମଝି ମାର୍କେଟର ମଝି ପୋଜିସନରେ ଲାଗିଛି, ବହୁତ ଭିଡ଼ ଏଠି।
ଧାମो वरदा कुम्भा वत्समूलितमन्दिरः इष्टकामो सुदर्गत्य अष्टशक्ति च देहि मे नान्दुः सर्वमतृगुणा उतपासं च ते जया जजमान हिदान च पुनरागमनाय च शैलराज सुता देवी गच्छतु वा सुधा श्रेष्ठ वैकुण्ठ क्षीरसागरः ସାବିତ୍ରୀ ଗ୍ରହସ୍ୟ ଚତୁର୍ଥାः ପରିଗ୍ରହ।
ହେଲା,
ॐ ଅଭ୍ୟଭୂତାବରେଣସ୍ୟ ସର୍ବଦୁଃଖ ବିନାଶନଃ ବଜ୍ରସ ପୂଜା ମାଦାୟ ପୁନରାଗମनं କୁରୁଃ ସିଦ୍ଧିପ୍ରଦାୟ ସର୍ବେ ଈଶ୍ୱରାଗମମାଶ୍ରିତାः।
ଚାରି ପାଞ୍ଚ ଥର ଖଣ୍ଡେ ଏପଟ ସେପଟ ହେଇଛି, 10 ଥର ଖଣ୍ଡେ।
ବାବୁ ଏଇଠି ଆଉଛନ୍ତି। ଆରେ ସତ୍ୟ ଦା କାହା ଠାରୁ? ମାଙ୍କର ଆଳତି ଚାଲିଛି। ତ ଏମିତି ବୁଲାବୁଲି ଭିତରେ କ'ଣ ଗୋଟେ ପିଲାଦିନ କିଛି ମନେ ପଡୁଛି ନା ପଡୁନି? ପଡୁଛି ନା? କିଛି ମନେ ପଡୁନି।
ନା, ମୁଁ ପଳେଇ ଆସିଲି।
ଧୀରେ ଧୀରେ ଭିଡ଼ କମିବା ପାଇଁ ଲାଗିଲା, ଲେଟ୍ ରାଇଡ୍ ହେଇଗଲାଣି।
ସୁଭଦ୍ରାୟ ସ୍ୱାହା। ସୁଭଦ୍ରାୟ ପୂଜା।
ନା, ଏଇଠି ସବୁ ଭାଇମାନଙ୍କ ସହିତ, ହଁ, ଏଇଠି ସବୁ ଭାଇମାନଙ୍କ ସହିତ ଭେଟ ହେଇଗଲା। ତ ଶେଷ ଦିନରେ ବହୁତ ମାତ୍ରାରେ ଲୋକମାନଙ୍କର ଭିଡ଼ ଗହଳି ହେଇଛି। ତ ଆଉ କିଛି ଟାଇମ୍ ପରେ ପ୍ରାୟତଃ ସବୁ ପୂଜା ମଣ୍ଡପରେ ପୂଜା କାର୍ଯ୍ୟ ସବୁ ଶେଷ କରାଯିବ।
ପୁଅମାନଙ୍କର କବାଟ ଗୁଡ଼ାକ ଦ୍ୱାରଦେଶ ଗୁଡ଼ାକ ସବୁ ପଡ଼ିଲା, କାହିଁକି ନା ସମସ୍ତେ ମିଶ୍ର। କିନ୍ତୁ ଇସ୍ରାଏଲ ସେଇ ପରି ଗୋଟାଇ ଆଣିଲା ମାନବ ନେତ୍ର କବାଟ।
ତ ଫାଇନାଲି ବହୁତ ରାତି ହେଇଯାଇଛି, ଏବେ ଘରକୁ ଯାଉଛି। ବ୍ଲଗ୍କୁ ଶେଷ କରିବାର ମଧ୍ୟ ଟାଇମ୍ ହେଇଯାଇଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ପ୍ଲିଜ୍ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ପୁଣି ମିଳିବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। Good night, take care. ସଭା ଶେଷରେ କୋଲ୍ଡ ଡ୍ରିଙ୍କସ୍ ପିଇ ଘରକୁ ଚାଲିଲୁ।